ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ରୋଡ କାମ ପାଇଁ ଭାଲୁ କଣ୍ଟ୍ରାକ୍ଟର ସହରରୁ ଗୋଟିଏ ରୋଲର ଗାଡି କିଣିକି ଆଣିଲା।
ଆଜି ମଜା ଆସିଗଲା। ମୋ ରୋଲର ଗାଡିଟି ବଢିଆ ଗଡୁଛି। ରୋଲର ଗାଡିଟି ଯାହା ଉପରେ ଚଢିଯିବ ସେ ଚେପା ହେଇଯିବ। ଆଗ ଏ ଜଙ୍ଗଲର ସବୁତକ ଗଛକୁ ଭାଙ୍ଗିବି ଆଉ ପିଚୁ ରୋଡ ତିଆରି କରିବି।
ଏହା ଭାବି ଭାବି ଭାଲୁ ଜଙ୍ଗଲକୁ ଗଲା। ରୋଲର ଗାଡିର ଫଟଫଟିଆ ଶବ୍ଦ ଶୁଣି ସମସ୍ତ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇ ରୋଲର ଗାଡିକୁ ଅନେଇଥାନ୍ତି। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ଭାଲୁ ଜଙ୍ଗଲରେ ପିଚୁ ରୋଡ ତିଆରି କରିବ। ହଠାତ୍ ଭାଲୁ ରୋଲର ଗାଡିରୁ ଓହ୍ଲାଇ ସମସ୍ତ ଜୀବଜନ୍ତୁକୁ କହିଲା,
ଶୁଣ ଶୁଣ ଶୁଣ, ମୋର ଜଙ୍ଗଲରେ ରହୁଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ କହିଦଉଛି, ଆମ ଜଙ୍ଗଲରେ ଆଜିଠୁ ରୋଡ କାମ ହବ। ଏଥର ଆମେ ମାନେ ମାଟିରେ ଚାଲିବାନି, ଆମେ ମାନେ ପିଚୁରେ ଚାଲିବା। ତେଣୁ ଡେରି ନ କରି ରୋଡ କାମରେ ମତେ ସହଯୋଗ କର। ପ୍ରଥମେ ଆମ ମାନଙ୍କୁ ଜଙ୍ଗଲର ଗଛ ଗୁଡିକୁ କାଟିବାକୁ ପଡିବ, ବୁଝିଲ?
ଭାଲୁର କଥା ଶୁଣି ଜଙ୍ଗଲର କିଛି ଜୀବଜନ୍ତୁ ବହୁତ ଖୁସି ହୋଇଗଲେ। ହେଲେ ଗଛରେ ରହୁଥିବା ପକ୍ଷୀମାନେ ଭାଲୁ କଥାରେ ଜମାରୁ ରାଜି ନଥିଲେ, କାରଣ ଗଛ ହିଁ ସେମାନଙ୍କର ଘର ଥିଲା। ହଠାତ୍ ଟିକି ଚଢେଇ କାଉକୁ କହିଲା,
ଏ କାଉ ଭାଇନା, ଏବେ ଆମେ କଣ କରିବା? ଏ ଭାଲୁ କଣ୍ଟ୍ରାକ୍ଟର ତ ଆମର ସବୁ ଗଛକୁ କାଟିଦବ। ଏବେ ଆମେ କୋଉଠିକି ଯିବା, କୋଉଠି ରହିବା? କିଛି ଗୋଟେ କର ଭାଇନା, ନହେଲେ ଆମ ସମସ୍ତ ପକ୍ଷୀ ଜଗତ ବିନାଶ ହୋଇଯିବ। ଆମେ ବେସାରା ହୋଇଯିବା ଭାଇନା, ଆମେ ବେସାରା ହୋଇଯିବା।
ଚିକି ଚଢେଇର କଥା ଶୁଣି କାଉଟି କହିଲା,
ହଁ ଯେ, ହେଲେ ଆମକୁ ଏବେ କିଏ ସାହାଯ୍ୟ କରିବ? କଥାରେ ଅଛି ପରା, ଜୋର ଯାହାର ମୂଲକ ତାର। ଆରେ ହଁ, ଆମ ମାନଙ୍କୁ କେବଳ ମୁଖିଆ ମାଙ୍କଡ ହିଁ ସାହାଯ୍ୟ କରିପାରିବ। ମୁଖିଆ ମାଙ୍କଡ ତ ଏବେ ସବୁ କଥା ଜାଣି ନାହାନ୍ତି। ମାଙ୍କଡ ମାନେ ମଧ୍ୟ ଏକଥା ଜାଣିଲେ ସେମାନେ ମଧ୍ୟ ଭାଲୁ କଣ୍ଟ୍ରାକ୍ଟରକୁ ବିରୋଧ କରିବେ, କାରଣ ଗଛରେ କେବଳ ଆମେ ରହୁନାହାନ୍ତି, ମାଙ୍କଡ ମାନେ ମଧ୍ୟ ରହୁଛନ୍ତି। ହଉ ହଉ, ଆଉ ବିଳମ୍ବ କରିବାନି, ଚାଲ ସେ ମୁଖିଆ ମାଙ୍କଡ ପାଖକୁ ଯାଇ ତାକୁ ସବୁ କଥା କହିବା।
ଏଣେ ମୁଖିଆ ମାଙ୍କଡ ତାର ଘର ଆଗରେ ଗଛ ଲଗାଉଥିଲା। ଠିକ ସେଇ ସମୟରେ ଜଙ୍ଗଲର ସମସ୍ତ ପକ୍ଷୀମାନେ ଯାଇ ମୁଖିଆ ମାଙ୍କଡ ପାଖରେ ପହଞ୍ଚିଲେ। ହଠାତ୍ କାଉ ମୁଖିଆ ମାଙ୍କଡକୁ କହିଲା,
ଆରେ ମୁଖିଆ ଭାଇ, ତୁମେ ଏଠି ଗଛ ଲଗାଉଥାଅ, ସେଣେ ଭାଲୁ ଜଙ୍ଗଲରେ ପିଚୁ ରୋଡ କରିବ ବୋଲି ଆମ ମାନଙ୍କର ଗଛ ସବୁ କାଟିଦେଲାଣି। କିଛି ଗୋଟିଏ କର ଭାଇ, ନହେଲେ ସେ ଜଙ୍ଗଲର ସବୁ ଗଛକୁ କାଟିଦବ, ଆମେ ମାନେ ସବୁ ବେସାହାରା ହୋଇଯିବା ଭାଇ।
ହଠାତ୍ କାଉର କଥା ଶୁଣି ମୁଖିଆ ମାଙ୍କଡ ସେ କଣ୍ଟ୍ରାକ୍ଟର ଭାଲୁ ଉପରେ ବହୁତ ରାଗିଗଲା ଓ ରାଗି ଯାଇ କାଉକୁ କହିଲା,
ଇଏ କଣ କହୁଛ କାଉ ଭାଇ? ସେ ଭାଲୁର ଏତେ ସାହସ, ଆମ ଜଙ୍ଗଲର ଗଛ କାଟିବ ଆଉ ଆମକୁ ବେସାହାରା କରିବ? ହଉ ହଉ, ଚାଲ, ତାକୁ ଯେମିତି ବି ହଉ ଆମେ ଅଟକାଇବା।
ଏହା କହି ସେମାନେ ସମସ୍ତେ ଭାଲୁ କଣ୍ଟ୍ରାକ୍ଟର ପାଖକୁ ଗଲେ। ଏଣେ ଭାଲୁ ତାର ରୋଲର ଗାଡିରେ ବସି ଗଛ ଗୁଡ଼ିକୁ ଭାଙ୍ଗି ପକାଉଥିଲା। ଠିକ ସେଇ ସମୟରେ ମାଙ୍କଡ ଓ ପକ୍ଷୀମାନେ କଣ୍ଟ୍ରାକ୍ଟର ଭାଲୁ ପାଖରେ ପହଞ୍ଚିଲେ। ହଠାତ୍ ମୁଖିଆ ମାଙ୍କଡ ଭାଲୁର ରୋଲର ଗାଡି ଆଗରେ ଠିଆ ହୋଇଗଲା ଓ ରାଗି ଯାଇ କହିଲା,
ରହିଯା ଭାଲୁ, ବନ୍ଦ କର ତୋ ରୋଡ କାମ। ତୋରି ଲାଗି ଆମେ ବେସାହାରା ହବାକୁ ଯାଉଛୁ। ଗଛ ଆମ ପାଇଁ ଭଗବାନ, ଆମ ବାପ ମା, ଆମର ସବୁ କିଛି। ହେଲେ ତୁ ଆମ ଗଛକୁ କାଟି ନଷ୍ଟ କରୁଛୁ। ଏ ରୋଡ କାମ ହେଇପାରିବନି, ବନ୍ଦ କର ଏସବୁ।
ମୁଖିଆ ମାଙ୍କଡର କଥା ଶୁଣି ଭାଲୁ କଣ୍ଟ୍ରାକ୍ଟରର ବହୁତ ରାଗ ହେଲା। ସେ ରାଗି ଯାଇ ମୁଖିଆ ମାଙ୍କଡକୁ କହିଲା,
ଆରେ ମୁଖିଆ ମାଙ୍କଡ, ତୋର ଏତେ ସାହସ? ମହାରାଜ ବାଘ ମତେ ଆଦେଶ ଦେଇଛନ୍ତି ଆମ ଜଙ୍ଗଲରେ ପିଚୁ ରୋଡ ହବ, ଆଉ ତୁ ଏଠି ମାମନ୍ତି କାଢୁଛୁ। କହିଲା କଣ ନା ଗଛ ଆମର ଭଗବାନ। ଆବେ ଗଛ ମାଇ ଫୁଟ, ହଟି ଯାବେ ମୋ ରାସ୍ତାରୁ।
ନହେଲେ ମୋ ରୋଲର ଗାଡି ତଳେ ତତେ ଚାପି ଚଟଣି କରିଦେବି।
ଭାଲୁ କଣ୍ଟ୍ରାକ୍ଟରର କଥା ଶୁଣି ମୁଖିଆ ମାଙ୍କଡ ଉପରେ ସମସ୍ତ ଜୀବଜନ୍ତୁ ହସିବାକୁ ଲାଗିଲେ। ମୁଖିଆ ମାଙ୍କଡ ସେଠାରେ ବହୁତ ଅପମାନିତ ହେଲା ଓ ସେ ଭାଲୁ କଣ୍ଟ୍ରାକ୍ଟରକୁ କହିଲା,
ହଉ, ତାହେଲେ ଠିକ ଅଛି, ମୁଁ ତ ରୋଲର ଗାଡି ଆଗରେ ଠିଆ ହେବି ଆଉ ଏ ରୋଡ କାମକୁ ଯେମିତି ବି ହଉ ବନ୍ଦ କରିବି। ଦେଖିବା ଦେଖିବା ତୁ ମୋର କଣ କରିବୁ।
ମୁଖିଆ ମାଙ୍କଡର କଥା ଶୁଣି ଭାଲୁ କଣ୍ଟ୍ରାକ୍ଟରର ରାଗ ମୁଣ୍ଡକୁ ଚଢିଗଲା। ହଠାତ୍ ସେ ତାର ରୋଲର ଗାଡିକୁ ଷ୍ଟାର୍ଟ କରି ସେ ମୁଖିଆ ମାଙ୍କଡ ଉପରେ ଚଢାଇ ଦେଲା। ସେଇଠାରେ ହିଁ ସେ ମୁଖିଆ ମାଙ୍କଡର ମୃତ୍ୟୁ ହୋଇଗଲା। ତାପରେ ଭାଲୁ ଜଙ୍ଗଲର ସବୁ ଗଛକୁ କାଟି ରୋଡ କାମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ଏଣେ ଜଙ୍ଗଲରେ ଚକମକିଆ ପିଚୁ ରୋଡ ହୋଇଯାଇଥିଲା, କିନ୍ତୁ ଜଙ୍ଗଲର ସମସ୍ତ ପକ୍ଷୀ ଓ ମାଙ୍କଡମାନେ ବେସାହାରା ହୋଇଯାଇଥିଲେ। ସେମାନେ ସମସ୍ତେ ରୋଡ କରରେ ତମ୍ବୁ ମାରି ରହୁଥିଲେ। ଠିକ ସେଇ ସମୟରେ ସେ କଣ୍ଟ୍ରାକ୍ଟର ଭାଲୁ ତାର ରୋଲର ଗାଡିରେ ବସି ସେହି ବାଟ ଦେଇ ଯାଉଥିଲା। ହଠାତ୍ ସେ ପକ୍ଷୀ ଓ ମାଙ୍କଡ ମାନଙ୍କୁ ଦେଖି ସେଠାରେ ରହିଗଲା ଓ ହସି ହସି କହିଲା,
ଆରେ, ତମେ ମାନେ ଏ ରୋଡ କରରେ କଣ କରୁଛ? ଯାହା ଲାଗୁଛି ତମର ଘର ଦ୍ୱାର ନାହିଁ। ଗୋଟିଏ କାମ କର, ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡି ଅନ୍ୟ ଜଙ୍ଗଲକୁ ଚାଲିଯାଅ। ତମ ମାନଙ୍କର ଏଇଭଳି ଅବସ୍ଥା ଦେଖି ମତେ ହସ ମାଡୁଛି।
ଏହା କହି ଭାଲୁ ଜୋରରେ ହସିବାକୁ ଲାଗିଲା। ଠିକ ସେଇ ସମୟରେ ଭାଲୁର ରୋଲର ଗାଡି ଆପେ ଆପେ ଷ୍ଟାର୍ଟ ହୋଇଗଲା ଓ ଗଡ଼ିବାକୁ ଲାଗିଲା। ଭାଲୁ ତା ରୋଲର ଗାଡିକୁ ଆପେ ଆପେ ଗଡୁଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ରୋଲର ଗାଡି ପଛେ ପଛେ ଦୌଡ଼ିବାକୁ ଲାଗିଲା। ଭାଲୁ ରୋଲର ଗାଡିକୁ ପଛପଟୁ ଧରି ଅଟକାଇବାକୁ ଚେଷ୍ଟା କଲା, ହେଲେ ସେ ରୋଲର ଗାଡିଟି ଜମାରୁ ଅଟକିଲା ନାହିଁ। ଭାଲୁ ଯେତେ ବି ଚେଷ୍ଟା କଲା, ସେ ରୋଲର ଗାଡିକୁ ଅଟକେଇ ପାରିଲା ନାହିଁ। କିନ୍ତୁ ଭାଲୁ ଜାଣିନଥିଲା ଯେ ସେ ରୋଲର ଗାଡି ଭିତରେ ଏକ ଭୟାନକ ପିଶାଚୀ ଅଛି। ଶେଷରେ ରୋଲର ଗାଡିଟି ଗଡି ଗଡି ଯାଇ ଏକ ବଡ ଗୁମ୍ଫା ପାଖରେ ଅଟକିଲା। ଏଣେ ଭାଲୁ ମଧ୍ୟ ସେ ରୋଲର ଗାଡି ପଛେ ପଛେ ଯାଇ ସେ ଗୁମ୍ଫା ପାଖରେ ପହଞ୍ଚିଲା। ଭାଲୁ ରୋଲର ଗାଡି ପଛରେ ଧାଇଁ ଧାଇଁ ହାଲିଆ ହୋଇଯାଇଥିଲା।
ଓହୋ, ଯାହା ହେଉ ମୋ ରୋଲର ଗାଡିର କିଛି ବି ହେଇନି। ହେଲେ ମୋ ପାଖରେ ତ ଚାବି ଅଛି, ଏ ରୋଲର ଗାଡିଟା ଷ୍ଟାର୍ଟ କେମିତି ହେଲା?
ଏହା କହି ଭାଲୁ ତାର ରୋଲର ଗାଡିରେ ବସି ପଡିଲା ଓ ଷ୍ଟାର୍ଟ କରିବାକୁ ଲାଗିଲା। କିନ୍ତୁ ସେ ରୋଲର ଗାଡିଟି ଜମାରୁ ଷ୍ଟାର୍ଟ ହେଲା ନାହିଁ। ଠିକ ସେଇ ସମୟରେ ସେ ଗୁମ୍ଫା ଭିତରୁ ଏକ ରାକ୍ଷସର ଗର୍ଜନ ଶୁଭିଲା। ଭାଲୁ ସେ ଗର୍ଜନ ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳେଇବାକୁ ଚିନ୍ତା କଲା। ଠିକ ସେଇ ସମୟରେ ସେ ପିଶାଚୀ ଭାଲୁକୁ ଧରି ପକାଇଲା ଓ ତାକୁ ଗୋଟିଏ ଗଛରେ ବାନ୍ଧିଦେଲା। ତାପରେ ସେ ରାକ୍ଷସ ହସି ହସି ସେ ଗୁମ୍ଫାରୁ ବାହାରିଲା। ଏଣେ ଭାଲୁ ଡରି ଯାଇ ସେ ରାକ୍ଷସକୁ କହିଲା,
ଆରେ ରାକ୍ଷସ ଭାଇ, ମୁଁ ତୁମର କଣ ଦୋଷ କରିଛି? ମତେ କଣ ପାଇଁ ଏ ଗଛରେ ବାନ୍ଧିଛ? ଦୟା କର ରାକ୍ଷସ ଭାଇ, ମୋ ଘରେ ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ମୁଁ ମରିଗଲେ ମୋ ପିଲାମାନେ ଅନାଥ ହୋଇଯିବେ। ଭାଇ, ଦୟା କର ରାକ୍ଷସ ଭାଇ, ଦୟା କର ମତେ।
ଭାଲୁର କଥା ଶୁଣି ରାକ୍ଷସ ହସି ହସି କହିଲା,
ହା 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 ହା! ଆରେ, ଦିନେ ମୁଁ ବି ତୋ ଆଗରେ ଭିକ ମାଗିଥିଲି, ମନେ ଅଛି? ସେଦିନ ତୁ କେମିତି ତୋର ରୋଲର ଗାଡିକୁ ମୋ ଉପରେ ଚଢାଇ ମତେ ମାରି ଦେଇଥିଲୁ। ହଁ, ମୁଁ ହେଉଛି ସେଇ ମାଙ୍କଡ ମାନଙ୍କର ମୁଖିଆ ଯାହାକୁ ତୁ ମାରିଛୁ, ଆଉ ଏବେ ତୁ ମରିବୁ।
ରାକ୍ଷସର କଥା ଶୁଣି ଭାଲୁର ସବୁ ମନେ ପଡିଗଲା ଓ ସେ ସବୁ ବୁଝିପାରିଲା। ଠିକ ସେଇ ସମୟରେ ସେ ରାକ୍ଷସ ଓ ପିଶାଚିନୀ ରୋଲର ଗାଡିକୁ ଷ୍ଟାର୍ଟ କରି ସେ ଭାଲୁ ଉପରେ ଚଢାଇ ଦେଲେ ଓ ସେଇଠାରେ ହିଁ ଭାଲୁ ମରିଗଲା।